ବାଜୁନି। ଯେତେବେଳେ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କଲେ, ଖାଇବାକୁ ଦେଲେ, ସେତିକି ବେଳେ ଘଣ୍ଟି ନ ବାଜିଲେ ପ୍ରଭୁ ଆଜ୍ଞା ଖାଇବେ ନାହିଁ। ଘଣ୍ଟି କହୁଛି, ପ୍ରଭୁ ଆପଣ ପରା ଖାଉଛନ୍ତି, ବାଜିବା ପରା ମୋର ଧର୍ମ, ମତେ ଏଥିରୁ ବଞ୍ଚିତ କରନ୍ତୁ ନାହିଁ। ଭଗବାନ କୃଷ୍ଣ କହିଲେ, ସହି ଗୋ, ଆଉ କଣ କରିବି? ଗୋପୀ ଗୋପାଳୀ ମାନେ ଶୁଣିଦେଲେ, ଅହରହ ଘଣ୍ଟି ବାଜି ଚାଲିଛି, କୃଷ୍ଣ ଖାଇଲାଣି ସରଳ ସିଧା ଆସିଲେ, ଘରର କବାଟ ଫିଟେଇ ଦେଲେ।
ଏ କଣ ହେଲା?
ପହଞ୍ଚିଲ।
ଆଲୋ, କଣ ହେଇଛି ବା?
ଆଲୋ ପହଞ୍ଚିଲ।
କିଏ?
ଏ କଣ?
ପହଞ୍ଚି।
ଆଲୋ, କଣ ପହଞ୍ଚି?
କୃଷ୍ଣ ପହଞ୍ଚି।
ଆଲୋ, ପହଞ୍ଚି ନୁହଁ, ସେ ଘର ପଶି ସରଳ
ଆଉ
ଆଲୋ ଘରେ
ଖାଉଛି, ଘଣ୍ଟି ବାଜୁଛି।
ପହଞ୍ଚି। ଯଦି କବାଟ ଦେ, କବାଟ ଦେଇ ଚାବି ପକାଇ କୋଲକୁ ନେଇ ତା ମାକୁ ଦେଖେଇବା।
ହଁ। ହେ ଆଲୋ ନାନୀ, ଆଲୋ, କୋଲପ ପକେଇ ଚାବିଟା ନେଇକି ଯିବା ନା ଆଉ।
ଆଲୋ, ତୋର ସବୁବେଳେ ଭୁଲ ହଉଛି, ତୁ ହଲି ହଲି ଯୋଉ କହୁଛୁ, ତୋର ସବୁ ଭୁଲ ହଉଛି।
ହଁ। ଆଲୋ ମୋ ବେଡି ଖାଇଗଲା ଲୋ।
ତୋ କୋଲପରେ କଣ ପକଉଛୁ?
ଆଉ ହଁ।
ଚାବି ପକେଇଛୁ ତ? ଚାବି ପକେଇ ଚାବି କାଟି ଦୋକାନରେ ବାନ୍ଧେ।
ବାନ୍ଧ।
ସମସ୍ତେ ଆଜ୍ଞା ଚାଲିଲେ।
ଚାଲ ଚାଲ ବେ, ଆଲୋ ଚାଲେ।
ଚାଲ।
ମା କହୁଥିଲା ସତୀ ମୋ ପୁଅକୁ ଧରେଇ ଦିଅ, ଆଜି ତ ଧରେଇ ଦିଅ। ମା ଘରେ ଅଛ? ମା ଘରେ, ମା ଘରେ,
କଣ କହିଲୁ ନାନୀ?
ମା ଘରେ ଅଛ? ମା ଘରେ।
ଆଲୋ ନାନୀ, ତୁ ଯେମିତି ଡାକୁଛୁ, ଆଲୋ ମା ଘରେ କଣ ସେଇଟା ଡାକୁନୁ ମା ଘରେ।
ତା ବୋଉକୁ ଡାକୁଛି, ତା ବୋଉ।
ହଁ, ତା ବୋଉ।
କୁଆଡେ କୁଆଡେ ଗାଈ ପାଟି କରୁଛ, ପଳେଇଛୁ ତ।
ନାଇଁ ନାଇଁ, ତତେ କାଇଁ କହୁଛନ୍ତି?
ମୁଁ ଯଶୋଦା, ମୁଁ ଯଶୋଦା, ତମେ ଏପର୍ଯ୍ୟନ୍ତ ଜାଣିନାହାନ୍ତି?
ତମେ କିଏ? ତମେ ମା? ତମେ ମାଟି ନା ନେସ୍କାରେ?
ହେ ହେ।
ନେସ୍କାରେ ନୁହଁ, ମାକୁ ପ୍ରଣାମ କର।
ନେସ୍କାରେ କାହିଁକି ଗଲି?
କାହିଁ ହେଲୁ?
ସେତିକି ମୋ ହୃଦୟ ପଡୁଛି ବୋଲି।
ପଡୁଛି।
ନା, ତମରି ପୁଅକୁ ଟିକେ ଆଗ ଟିକେ ରଖ।
ରଖିଛ?
କଣ ରଖିଛ କହିଲ ରାନୀ? ତମର କଣ ଖାଇଛି କୁହ?
ଆଲୋ ତୁ ରହ, ମୁଁ କହୁଛି। ଆଲୋ କି ଛୁଆ ଜନ୍ମ କରିଛ? ଆଲୋ କି ଛୁଆ ଜନ୍ମ କରିଛ? ଆଲୋ ଆମେ କଣ ଦେଇନାଉ? ଆମର କଣ ଛୁଆ ନାହିଁ? କି ଛୁଆ ଜନ୍ମ କରିଛ?
ଏ ତୁ କେତେଟା କଥା ଭୁଲି ମୁଁ 16ଟା ଛୁଆ ଜନ୍ମ କରିଛି, ଆହୁରି କଣ ହେଇଥାନ୍ତା?
ଆଲୋ ତୁ କି ଛୁଆ ତୁ?
ତମ ଭଳିଆ ଚୋର ଛୁଆ ଜନ୍ମ କଲି ପର ଘରେ।
ନାଇଁ ନାଇଁ, ତୁ ଭଲ ପାଉଛନ୍ତି।
ଆଚ୍ଛା, କଣ ହେଇଛି ମୋ ପୁଅ କଣ କହୁଛୁ?
କଣ ନ ଆଉ ହେଇଛି? ପୁଅକୁ ଘରେ ପୁରେଇ କୋଲପ ଦେଖ, କୋଲପ ନେଇକି ଆଇଛୁ।
ଚାବି, ଚାବି।
ହଁ, ଚାବି ଦେଖ। ମୋ ପୁଅକୁ ଧରେଇ ଦବ।
ହଁ।
ମୋ ପୁଅ ସତ୍ୟା ଖାଏ ନାହିଁ, ମୋ ପୁଅ ଭଳିଆ ପୁଅ ନାହିଁ।
ନା। ନାନୀ, ଚାଲ ଦେଖିବ ଚାଲ।
ଆଉ ତମ ପୁଅ ଅଛି?
ମୋ ପୁଅ ବର୍ତ୍ତମାନ ମୋ ଘରେ।
ତମ ଘରେ?
ମୋ ପୁଅ ମୋ ଘରେ। ତମ ଘରକୁ ଗଲା କେତେବେଳେ? ଚୋରି କଲା କେତେବେଳେ? ତମେ ତାକୁ ଘରେ ପହଞ୍ଚ କଲ କେତେବେଳେ?
ନାଇଁ ମା, ତମେ ସତ କଥା କହୁଛ ତ? ତମ ପୁଅ ଘରେ ଅଛି? ତାହେଲେ ଡାକିଲେ ତମ ପୁଅକୁ, ଆମେ ଟିକେ ଦେଖିବୁ।
ନାଇଁ, ସର୍ବକୁ ମିଶିବ ନାଇଁ।
ଡାକିଲେ ଅସନମତୀ ମା, କହିଲା ରେ କାହ୍ନା।
ମମି,
ଏ ବଢିଆ ନା ଅଛି।
ମମି, ମମି,
ଆଲୋ ନାନୀ, ଆଲୋ ନାନୀ, ଆମେ ପରା ତାକୁ ସେ ଘର ଭିତରେ ପୁରେଇ କୋଲପ
mummy,
ଏଇ ଦେଖ।
ଦେଇଥିଲେ, ସିଏ ଏଠି କେମିତି ଆସିଲା?
mummy,
ଇଏ ତମ ପୁଅ?
ହଁ,
ଇଏ ତମ ପୁଅ?
mummy, I love you.
ମା, ମା, କେହି କାହାକୁ
Mummy, ଏ କିଏ ଆସିଛି?
ପୁଅ ତ ସାଢେ ରୁଟିଆ ଖାଇଲା।
ଆଲୋ, I love you.
ର ର ଲୋ, କାଇଁ ସେ କଣ ସବୁ କହୁଛୁ? ର ଟିକେ ରହୁନୁ।
Mummy, ବୋଉ।
ପୁଅ ତ ସାଡେ ଖାଇଲା, ଯାହା କହିଲା ଫୁଟେଇଲା। ମାକୁ ଘରେ ଆଣିଦେଲା, ମା ବି ଖାଇ ସେଇଲା।
ଏଇଆ।
ନାଇଁ ମା, ମା, ଆମେ ଆସିଲୁ।
ଯା, ଏମିତି ବାରମ୍ବାର କହିବ ନାହିଁ।
ନା।
ମା, ଆମେ ଆସିଲୁ କଣ କି ତମ ମାଇକିନା ଦି ଚାରି ଦିନ ଡେରି ହବ ନା? ଦି ଚାରିଟା ନେଇଯାଇଥାନ୍ତୁ।
ନା।
ମା, ମୁଁ ଏକୁ ଆମ୍ବ ପାରିକି ଦେବି।
ଯାଅ, ଯାଅ ଯା।
ତାର ଗୋଟାଏ ଖାଲି।
ତେଣୁ ଆଜ୍ଞା ଏମିତି ସମସ୍ତେ ଚାଲି ଆସିଲେ, ମନ ଦୁଃଖରେ ଘରର କବାଟକୁ ଫିଟେଇ ଦେଲେ। କହିଲେ, ଯୋଉ କୃଷ୍ଣକୁ ଆମେ ଘରେ ରଖିଥିଲୁ, ଇଏ କୃଷ୍ଣ ଗଲା କେମିତି?
ଏ ହଁ, କେମିତି ଗଲା?
ଇଏ କଥା କହି ଆଜ୍ଞା ଯେତେବେଳେ ଘରର କବାଟକୁ ଖୋଲିଦେଲେ, ଭଗବାନ କୃଷ୍ଣ ଠିଆ ହେଇ ହସୁଛନ୍ତି।
ହଁ। ହଁ।
କହିଲେ, ଆଲୋ ଗୋପୀମାନେ, ତମେ କଣ ମତେ ସହଜରେ ପାଇବ?
ନା ନା।
କିଏ ମୋ ନାମ
ମୋ ବାପ।
ଯେଣୁ ମାୟାଧର। ମାୟା ମତେ ଅଗୋଚର।
ମାୟା ମୋତେ ଅଗୋଚର, ମୋ ମାୟା ମୋତେ ଅଗୋଚର।
ତେଣୁ ଗୋପପୁରରେ ପ୍ରସିଦ୍ଧ ଲବଣୀ ଚୋର ହେଲେ ଭଗବାନ କୃଷ୍ଣ।
ନା।
ଗୋପ ନାରୀ ମାନଙ୍କର ବସ୍ତ୍ରକୁ ଚୋରି।
ଲୋ